ନା ଟିକେ କୁହନ୍ତୁ ଆଜ୍ଞା।
ମୁଁ ବାୟୁଧର ସାମଲ, ମହିଷାପାଟ, ଢେଙ୍କାନାଳରୁ ଆସିଛି।
ହଉ, ଆପଣ ଜଗନ୍ନାଥଙ୍କର ପରମ ଭକ୍ତ ହୁଅନ୍ତୁ ବା ଜଗନ୍ନାଥଙ୍କୁ ଅତୁଟ ବିଶ୍ୱାସ ରଖି ଶ୍ରୀକ୍ଷେତ୍ରକୁ ଆସନ୍ତୁ, ତା ଭିତରେ ଅନୁଭୂତି ପାଇଯାଇଛନ୍ତି। କ'ଣ ହେଲା ଆପଣଙ୍କର ଘଟଣାରୁ ଆମେ ଟିକେ ଅନୁଭବ କରିବା, ଆମ ବିଶ୍ୱାସକୁ ବଢ଼େଇବା।
ମୁଁ ଜଣେ ଅବସରପ୍ରାପ୍ତ ଭାରତୀୟ ବାୟୁସେନାରେ। ଜୁନ୍ 2023ରେ ମୁଁ ଅବସର ନେଲି। ମୋ ଆଖି ଆଗରେ ଥିଲା ଗୋଟେ ଘରଟିଏ କରିବି, ତାପରେ ପରେ ମୋ ପୁଅର ବାହାଘର। ତ ମୁଁ ଦେଖିଲି ମୁଁ ଏକୁଟିଆ କ'ଣ କରିବି, ସେଠୁ ହାତ ଯୋଡ଼ିଦେଲି। ହାତ ଯୋଡ଼ିକି ହାତ ଉପରକୁ କରିଦେଲି, ଠାକୁରେ ମୁଁ ଏକା, ମୋତେ ମୋର ଦୁଇଟା ଯେଉଁ ଜିନିଷ ଅଛି ସେଇଟା ସୁରୁଖୁରୁରେ ହେଇଯାଉ। ଯାହା ହଉ ଘର ପ୍ରତିଷ୍ଠା କଲି, ବାହାଘର ଆସିଲା। ଭୋଜି ଭାତ ବେଳକୁ ଚାଲିଥାଏ କାଳବୈଶାଖୀ। ଭୋଜି ଯେଉଁଦିନ ହେଲା ତା ପୂର୍ବଦିନ ଖୁବ୍ ବର୍ଷା, ଝଡ଼, ତୋଫାନ। ମୁଁ ହାତ ଟେକି କହିଲି, ଠାକୁରେ ମୁଁ ଯାହା ଯାହାକୁ ନିମନ୍ତ୍ରଣ କରିଛି ସେମାନେ ଆସିକି ଯେମିତି ନିରାଶ ହୋଇକି ନ ଯାଆନ୍ତୁ। ସତକୁ ସତ ଯେଉଁଦିନ ଭୋଜି ଭାତ ହେଲା କିଛି କୁଆଡ଼େ ହେଇନି, ବହୁତ ଭଲ ଭାବରେ ଲୋକ ଖାଇ ପିଇ ଗଲେ। ଆଉ ଏଇଟା ହେଉଛି ମୋର ବଡ଼ ବଡ଼ ଅନୁଭୂତି। ମୁଁ ପୁରା ଦୃଢ଼ ବିଶ୍ୱାସ ଥିଲା ଜଗା ପାଖରେ, ଆଉ ମୋ କାମରେ କେବେ ଅବହେଳା ହେବନି।
ଏ ବିଶ୍ୱାସଟି ପ୍ରଥମ ଆସିଛି ଆପଣଙ୍କର, ଯେଉଁ କହିଲେ ଆପଣଙ୍କ କାର୍ଯ୍ୟରେ କେବେ ଅବହେଳା ହେବନି କି କୌଣସି ପ୍ରକାର ବିଘ୍ନ ହେବନି। ଏ ଦୃଢ଼ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ରଖିଲେ, ଘରଠୁ ରଖିଲେ ନା ତା ପୂର୍ବରୁ ବିଶ୍ୱାସ ରହିଛି ଆପଣଙ୍କର? ସେ ବିଶ୍ୱାସର ଦିନ କୋଉଦିନ ଥିଲା?
ତା ପୂର୍ବରୁ ଅଛି। ମୁଁ ଯେତେବେଳେ ଆମର ଭାରତୀୟ ବାୟୁସେନାରେ ଯେତେ ଯେତେ ସବୁ ଘଟଣା ଘଟିଛି, ସବୁ ସ୍ଥାନରେ ମୁଁ ହାତ ଟେକି ଯାଏ, ଆମ କାମ ସବୁବେଳେ ଠିକ୍ ଠାକରେ ହେଇକି ପଳେଇ ଆସିବ।
ବାୟୁସେନାରେ ଘଟଣା ଘଟିଛି, ଆପଣ ସେଇଟାକୁ ଲୁଚଉଛନ୍ତି। ସେଟା ଛୋଟିଆ ଗୋଟିଏ ଘଟଣା କହିଲେ କ'ଣ ଏମିତି?
ନା, କିଛି ସେଇଟା କହିହେବନି।
ଆଚ୍ଛା, ଠିକ୍ ଅଛି। ହଉ, କାହିଁକି ସେଇଟା କୁହାହେବା ଅନୁଚିତ, ଅନୁଚିତ କଥା ତ ଆମେ ମନା କରୁ। ତଥାପି ଆପଣ କର୍ମକ୍ଷେତ୍ରରୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଦୃଢ଼ ହେଇଯାଇଛି। ଯେତେବେଳେ ଅବସର ନେଇଗଲେ ସେଇ ଦୃଢ଼ ବିଶ୍ୱାସରୁ ଆପଣଙ୍କର ସ୍ୱପ୍ନ ସବୁ ପୂରଣ ହେଉଛି।
ଆଜ୍ଞା, ସବୁ ପୂରଣ ହେଉଛି।
ଏଥିରୁ ଏତିକି ବୁଝିବା, ଦୃଢ଼ ବିଶ୍ୱାସ ଥିଲେ ଆମେ ଯାହା ଇଚ୍ଛା କରିବା ତାହା ମହାପ୍ରଭୁ ପୂରଣ କରିବେ।
ନିଶ୍ଚୟ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସକାଳୁ ଦ୍ୱାର ଫୁଟା ନହେଲେ ବି ଆମେ ଟିଭି ଅନ୍ କରିକିରି ଆମେ ଆମର କାମ ନିତ୍ୟକ୍ରମ କରୁଛୁ।
ଦିଅଁ ଯେତେବେଳକୁ ଠାକୁର ଉଠୁଛନ୍ତି ଉଠନ୍ତୁ, ତାଙ୍କ ଦୁଆରେ ସମର୍ପିତ ହେଇଯିବା ନିଜର ନିଦ ଛାଡ଼ିଲା ପରେ ପରେ।
ଆଜ୍ଞା ଆଜ୍ଞା ଆଜ୍ଞା।
କେବେ ଏମିତି ହେଇନି ଆଖିରେ ନିଦ ନାହିଁ ଦର୍ଶନ କରିବେ ବୋଲି?
ନାଇଁ, ନିଦ ଭାଙ୍ଗିଯାଏ। ଆଲାର୍ମ ଆସିବା ପୂର୍ବରୁ ମୋ ନିଦ ଭାଙ୍ଗିଯାଏ, ସାଙ୍ଗେ ସାଙ୍ଗେ ଟିଭି ଅନ୍ ହୁଏ ଆଉ ହାତ
ପ୍ରକୃତରେ ଯିଏ ପ୍ରଭୁଙ୍କୁ ବିଶ୍ୱାସ କରେ, ପ୍ରଭୁଙ୍କୁ ସମର୍ପିତ ହୁଏ, ତାର ଘଡ଼ିର ଆବଶ୍ୟକତା ନଥାଏ।
ଆଜ୍ଞା ଆଜ୍ଞା।
କେହି ଜଣେ ଉଠେଇ ଦିଏ।
ନିଶ୍ଚୟ ଜଣେ ଅଛନ୍ତି ଯିଏ ଉଠେଇ ଦିଅନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।